ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ।
ସମସ୍ତଙ୍କୁ ମୋର ନମସ୍କାର। ତ ଆଜିର ଏହି ଭିଡ଼ିଓରେ ଆମେ ଅସେପା ୱେବ୍ ପୋର୍ଟାଲରେ MIS data କିପରି ଅପଡ଼େଟ୍ କରିବା, ସେ ବିଷୟରେ ଜାଣିବା। ତ ଚାଲନ୍ତୁ, ପ୍ରଥମେ ଆପଣଙ୍କ ମୋବାଇଲରେ, ଆପଣ ଚାହିଁଲେ ଲ୍ୟାପଟପ୍ରେ ମଧ୍ୟ କରିପାରିବେ, କିନ୍ତୁ ଆମେ ଜାଣିବା ମୋବାଇଲରେ କିପରି ଆମ ସ୍କୁଲ ଡାଟା ଗୁଡ଼ିକୁ ଅପଡ଼େଟ୍ କରିବା। ତ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। ଆପଣ ମୋବାଇଲରେ ଗୁଗଲ୍ କ୍ରୋମ୍ ଥିବ। ଆମେ ତ ଏଇ ସର୍ଚ୍ଚରେ ଲେଖନ୍ତୁ ଅସେପା, OSEPA। ତ ଅସେପା ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ଏଇଭଳିଆ କିଛି ଆପଣଙ୍କୁ ଶୋ କରିବ। ଶୋ କରିସାରିଲା ପରେ ଏଇଠି ଦେଖିବେ ଏକ୍ସଟେଣ୍ଡେଡ଼ MIS, ତ ତା ଉପରେ ଆପଣ ଟଚ୍ କରିବେ। ତାପରେ ଆପଣଙ୍କୁ ଏଇଠି ୟୁଜର୍ ନେମ୍ ଆଉ ପାସୱାର୍ଡ଼ ମାଗିବ। ତ ୟୁଜର୍ ନେମ୍ କହି ରଖେ, ୟୁଜର୍ ନେମ୍ ଗତ ଥର ଅସେପାର ଯାହା ଥିଲା, ଏଥର ମଧ୍ୟ ସେୟା ରହିଛି। ଆପଣଙ୍କର ୟୁଡାଇସ୍ କୋଡ଼୍ -1 ରହିଛି ଏଥର। ଯେମିତି ଏଇ ଗୋଟେ ସ୍କୁଲ ଦେଇଛନ୍ତି, ତାର ୟୁଡାଇସ୍ କୋଡ଼୍ -1 ଏବଂ ତାର ପାସୱାର୍ଡ଼, ଆପଣ ଗତ ଥର ପାସୱାର୍ଡ଼ ଥିଲା osepa@123। ତ ଆପଣ ସେଇ ଯଦି ପାସୱାର୍ଡ଼ ଦେଇକି ଯଦି ଖୋଲିଲା ତ ଭଲ କଥା, ନହେଲେ ଗତ ଥରର ପାସୱାର୍ଡ଼ ଯଦି ଆପଣଙ୍କର ମନେ ଅଛି ତ ସେଇଟା ଦେଇ ଖୋଲିବେ। ଯଦି ପାସୱାର୍ଡ଼ ନ ଖୋଲିଲା ତ ଆପଣ ଡାଇରେକ୍ଟ ଆପଣଙ୍କ ବିଇଓ ଅଫିସକୁ କଣ୍ଟାକ୍ଟ କରିପାରିବେ। ତ ବିଇଓ ଅଫିସରେ ଯେଉଁମାନେ କମ୍ପ୍ୟୁଟର ସେକ୍ସନରେ ଅଛନ୍ତି, ସେମାନେ ଆପଣଙ୍କୁ ପାସୱାର୍ଡ଼ ଦେଇପାରିବେ। ତ ଆମର ଏଠି ପାସୱାର୍ଡ଼ଟି ସେଭ୍ ହେଇକି ଅଛି। ତାପରେ ଏଠି ଏଣ୍ଟର କ୍ୟାପଚା, ଏଇ ଉପରେ ଯାହା ଲେଖା ହେଇଛି ସେଇଟିକୁ ଆପଣ ଏଣ୍ଟ୍ରି ମାରିଦେବେ। ଯଦି ଆପଣ ପାସୱାର୍ଡ଼କୁ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠି ରିମେମ୍ବର ମି ମାରିବେ। ତାପରେ ଏଠି ସାଇନ୍ ଇନ୍ ମାରିଦେବେ। ସାଇନ୍ ଇନ୍ ମାରି ସାରିଲା ପରେ ଏଇଭଳିଆ ଗୋଟେ ପପ୍ ଆସିବ। ଏଠି ଲେଖା ହେଇଛି, "Hi users, now extended MIS is running parallel through consecutive session." ଅର୍ଥାତ୍ ଏଠି ଗୋଟିଏ ସେସନ୍ର ଡାଟା ନାହିଁ, ଏଠି ଦୁଇଟି ସେସନ୍ର ଡାଟା ଅଛି। ଏଠି ଯଦି ଆପଣ କ୍ଲିକ୍ କରିବେ, ଦେଖିବେ 2020-21 ଏବଂ 19-20ରେ ଯଦି ଆପଣ କିଛି ଅପଡ଼େଟ୍ ହେଇନାହିଁ, ତ ତାର ମଧ୍ୟ ଅପସନ୍ ଆସୁଛି। ତେଣୁ ଆପଣ ଯେ ସେସନ୍ର ଡାଟା ଅପଡ଼େଟ୍ କରିବାର ଥିବ, ସେଇ ସେସନ୍କୁ ଯାଇକି ଆପଣ ଦେଖିପାରିବେ। ତ ଆମେ ଏବେ ଅପଡ଼େଟେଡ଼ ଇନଫର୍ମେସନ୍ ଦେବା ପାଇଁ ଆମେ ମନେକର ଯେଉଁ 20-21 ସେସନ୍ ଯେଉଁ ଆସୁଛି, ତ ତାକୁ ନେଇପାରିବା ବା 19-20 ସେସନ୍ ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ଆମେ ମନେ କରାଯାଉ 19-20 ସେସନ୍ରେ ଆମେ କ୍ଲିକ୍ କଲେ, ତ ତାପରେ ଗୋ ଉପରେ। ତ ଏଇଭଳିଆ ଆପଣଙ୍କୁ କିଛି ଫର୍ମାଟ୍ ଆସିବ। ତ ଏଇ ଫର୍ମାଟ୍ ଆସି ସାରିଲା ପରେ ତାପରେ ଏଇଠି ଯେଉଁ ଉପରେ ଯେଉଁ ଏଇଠି ଚାରିଟି ଗାର ଅଛି, ଏଇଟା ଅପସନ୍, ତା ଉପରେ ମାରିଲେ ଏଇ ଡ୍ୟାସବୋର୍ଡ଼ରେ ଆପଣଙ୍କୁ ବହୁତ କିଛି ଅପସନ୍ ଆସିବ, ଯେମିତି school, user and role, student, attendance, ଏସବୁ ବିଷୟରେ ଆପଣ ଯାଇପାରିବେ। ଏଠି ସ୍କୁଲ ଉପରେ ଗଲେ ଆପଣଙ୍କୁ school profile, add school, school closures, ଏଇସବୁ ଜିନିଷ ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କ ସୁବିଧା ପାଇଁ ଆପଣ କ'ଣ କରିବେ ନା, ଏଇଟାକୁ ଡେସ୍କଟପ୍ ମୋଡ଼କୁ ନେଇଯିବେ ଆପଣଙ୍କ ସ୍କ୍ରିନ୍କୁ। ତ ଡେସ୍କଟପ୍ ମୋଡ଼କୁ ନେବା ପାଇଁ ଆପଣ ଏଇ ଉପରେ ଯେଉଁ ରାଇଟ୍ ସାଇଡ଼୍ରେ ଟପ୍ରେ ତିନିଟା ଡଟ୍ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଅଛି ଡେସ୍କଟପ୍ ସାଇଟ୍, ତ ତାକୁ ଏନେବୁଲ୍ କରିଦେବେ। ତାକୁ ଅନ୍ କରିଦେଇ ସାରିଲା ପରେ ଆପଣଙ୍କୁ ଏଇଭଳିଆ ଶୋ କରିବ। ଶୋ କରିସାରିଲା ପରେ ଆପଣ ନିଜର ୟୁଜର୍ ID, password ଦେବେ। ପାସୱାର୍ଡ଼ ଦେଇ ସାରିଲା ପରେ ଏଠି ଆପଣଙ୍କୁ ଗୋଟିଏ ପପଅପ୍ ଆସିବ, ଆପଣ କେ ସେସନ୍ର ଡାଟା ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି। ତ ଆପଣ 2020-21 ଦେଇପାରନ୍ତି ବା 19-20 ଡାଟା ଦେଇପାରନ୍ତି, ଯେ ସେସନ୍ର ଆପଣ ଡାଟା। ତାପରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଏଇଭଳିଆ କିଛି ଅପସନ୍ ଆସିବ। ତ ଏଠି ଦେଖନ୍ତୁ, ଏଠି ବହୁତ କିଛି ଜିନିଷ ଅଛି: enrollment, attendance, gender information, profile information, assessment, student information, ଏସବୁ ଜିନିଷ ଅଛି। ଏଇଠି ଯଦି ଉପରେ ଯଦି ଦେଖିବେ, ହୋମ୍ ବଟନ୍ ଅଛି ଏଇଠି, ତ ସେଠି ଆଉ ଅଧିକା କିଛି ନାହିଁ। ଏଠି school, use and roll, student, attendance and master. ଆମେ ପ୍ରଥମେ ଏ ଗୋଟେ ଗୋଟେକୁ ସବୁଗୁଡ଼ିକୁ ଆମେ ଏଇ ସିରିଜ୍ ଭିଡ଼ିଓରେ ଦେଖିବା। ତ ଆଜିର ଭିଡ଼ିଓରେ ଆମେ କେବଳ ଦେଖିବା ସ୍କୁଲ ପ୍ରୋଫାଇଲକୁ ଆମେ କିପରି ଅପଡ଼େଟ୍ କରିବା। ତାପରେ ପରବର୍ତ୍ତୀ ସମୟରେ ଆମେ ନ୍ୟୁ ଷ୍ଟୁଡେଣ୍ଟମାନଙ୍କୁ କିପରି ଆଡ଼ମିସନ୍ କରିବା, ପିଲାମାନଙ୍କୁ କିପରି TC ଦେବା ଆଉ ତାଙ୍କର ମାର୍କ କିପରି ଆଡ଼୍ କରିବା, ଏସବୁ ଜିନିଷ ଧୀରେ ଧୀରେ କିପରି ଆପଣ ଅନଲାଇନ୍ରେ ଆଡ଼୍ କରିବେ, ଆଟେଣ୍ଡାନ୍ସ କେମିତି ନେବେ, ଏସବୁ ଜିନିଷ ଆମେ ଆପଣଙ୍କୁ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଯୋଗାଇ ଦେବୁ। ତେଣୁ ଆଜି ଆମେ ପ୍ରଥମେ ସ୍କୁଲ ବିଷୟରେ ଜାଣିବା। ତ ତା ପୂର୍ବରୁ କହି ରଖେ, ଯଦି ଆପଣ ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଡ଼େଟେଡ଼ ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣ ପାଇପାରିବେ। ଏବଂ ଧୀରେ ଧୀରେ ମଧ୍ୟ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଆମେ ସେସବୁ ଭିଡ଼ିଓର ଲିଙ୍କ୍ ମଧ୍ୟ ଦେଇଦେବୁ। ତ ଦେଖନ୍ତୁ, ଏଇ ସ୍କୁଲ ଉପରେ ଟଚ୍ କରିବେ। ସ୍କୁଲ ଉପରେ ଟଚ୍ ହେଇସାରିଲା ପରେ ଏଠି ଆସିଛି ସ୍କୁଲ ପ୍ରୋଫାଇଲ୍। ତ ସ୍କୁଲ ପ୍ରୋଫାଇଲ୍ ଉପରେ ଟଚ୍ କରନ୍ତୁ।
ସ୍କୁଲ ପ୍ରୋଫାଇଲ୍ ଉପରେ ଟଚ୍ କରିସାରିଲା ପରେ ଏଇଭଳିଆ କିଛି ଡାଟା ଆସିବ, ଯେଉଁଟାକି ଆଗରୁ ଆପଣଙ୍କର ଅପଡ଼େଟ୍ ଅଛି। ତାକୁ କେବଳ ଆପଣ ଚେକ୍ କରିବେ। ଯଦି କେଣେ କିଛି ଭୁଲ ଅଛି, ତ ଆପଣ ତାକୁ ରେକ୍ଟିଫାଏ କରିପାରନ୍ତି। ପ୍ରାୟତଃ ସବୁ କିଛି ଠିକ୍ଠାକ୍ ଥାଏ। ଏଠି ଡିଷ୍ଟ୍ରିକ୍ଟ କେ କ୍ଲଷ୍ଟରରେ ଆପଣ ସ୍କୁଲ ଅଛି, ସ୍କୁଲ ମ୍ୟାନେଜମେଣ୍ଟ କ'ଣ, ସ୍କୁଲ କ୍ୟାଟାଗୋରୀ, ପ୍ରୋଫାଇଲ୍, ଏଇସବୁ ଜିନିଷ ଅଛି। କିନ୍ତୁ ଦେଖନ୍ତୁ, ଏଗୁଡ଼ା ସବୁ ଇନ୍ଆକ୍ଟିଭ୍ ମୋଡ଼୍ରେ ଅଛି। ଆ ଉପରେ ଯଦି ଆପଣ ଟଚ୍ କରିବେ, ଏଇଟା କିଛି ଅପସନ୍ ହିଁ ଆସିବନି। ଧରାଯାଉ ଏ ଡିଷ୍ଟ୍ରିକ୍ଟ ବାଲେଶ୍ୱର ଅଛି, କିନ୍ତୁ ସ୍କୁଲଟି ମନେ କରାଯାଉ ମୟୂରଭଞ୍ଜରେ, କିନ୍ତୁ ଆପଣ ଏ ଟଚ୍ କଲେ କିଛି ନେବନି। ତ ତା ପାଇଁ ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ଏଇଠି ତଳେ ଏଇ ସାଇଡ଼କୁ ଗଲେ ପ୍ରୋଫାଇଲ୍ ତଳେ ଏଡ଼ିଟ୍ ଚିହ୍ନ ଅଛି। ଏଇଟା ଏଡ଼ିଟ୍ ଚିହ୍ନ। ତ ତା ଉପରେ ଆପଣ ଏଡ଼ିଟ୍ ପାଇଁ ଏଠି କ୍ଲିକ୍ କରିପାରିବେ। ତ ଏଡ଼ିଟ୍ ଏଠି ଦୁଇ ପ୍ରକାର ଜିନିଷ କରିପାରିବେ। ଗୋଟେ ହେଲା ସ୍କୁଲ ପ୍ରୋଫାଇଲକୁ ଏଡ଼ିଟ୍ କରିପାରିବେ, ଆଉ ତାର ଇନଫ୍ରାଷ୍ଟ୍ରକ୍ଚରକୁ ଏଠି ଏଡ଼ିଟ୍ କରିପାରିବେ। ତ ପ୍ରଥମେ ଆମେ ସ୍କୁଲ ପ୍ରୋଫାଇଲକୁ ଏଡ଼ିଟ୍ କରିବା। ତ ତା ଉପରେ ଟଚ୍ କରନ୍ତୁ। ତ ଟଚ୍ କରିସାରିଲା ପରେ ଆପଣ ଦେଖିବେ ଆପଣଙ୍କ ସ୍କୁଲର ଡାଟା ସବୁ ଠିକ୍ଠାକ୍ ଅଛି କି ନାହିଁ। ତ ଏବେ ଦେଖନ୍ତୁ, ସ୍କୁଲର UDISE code, Odisha, district, cluster, ଏସବୁ। ସ୍କୁଲ ନାଁ ଯଦି କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏଠି ଦେଖନ୍ତୁ। ତାପରେ ଆପଣଙ୍କ ପିନ୍କୋଡ଼୍, ଆପଣଙ୍କ ସ୍କୁଲର ଆଡ୍ରେସ୍, ବ୍ଲକ୍, ଏସବୁ ଜିନିଷ ଠିକ୍ ଠାକ୍ ଅଛି କି ନାହିଁ ଆପଣ ଦେଖିନେବେ। ଦେଖି ସାରିଲା ପରେ ଲୋଏଷ୍ଟ କ୍ଲାସ୍ କେତେ ଅଛି, ତାକୁ ଆପଣ ଏଇଠି ଅପସନ୍ ଆସୁଛି, ତାକୁ ଆପଣ ମଧ୍ୟ ଦେଇପାରିବେ। ହାଏଷ୍ଟ କ୍ଲାସ୍ କେତେ ପର୍ଯ୍ୟନ୍ତ ଅଛି? ଏ ସ୍କୁଲଟି କ୍ଲାସ୍ 8 ପର୍ଯ୍ୟନ୍ତ ଅଛି। School type boys, girls or co educational, ଅର୍ଥାତ୍ ଯଦି କେବଳ ବଏଜ୍ ସ୍କୁଲ ହେଇଥିବ ତ ବଏଜ୍ ଉପରେ ଦେବେ, ଗାର୍ଲସ ସ୍କୁଲ ହେଇଥିଲେ ଗାର୍ଲସ ଉପରେ, କୋ ଏଜୁକେସନାଲ୍ ଅର୍ଥାତ୍ ଉଭୟ ପୁଅ ଝିଅ ପଢ଼ୁଥିଲେ କୋ ଏଜୁକେସନାଲ୍ ଉପରେ ଦେବେ। ତାପରେ ଦେଖନ୍ତୁ, class, number of section, class 1ରେ କେତେଟା ସେକ୍ସନ୍ ଅଛି, କ୍ଲାସ୍ 2ରେ କେତେଟା ସେକ୍ସନ୍ ଅଛି। ତ ଏଇ ସ୍କୁଲଟିରେ ସବୁଟିରେ ଗୋଟେ ସେକ୍ସନ୍ ଅଛି। ଆପଣଙ୍କର ସେଇ ଅନୁଯାୟୀ ଯଦି ଗୋଟେ, ଦୁଇଟା, ତିନିଟା ସେକ୍ସନ୍ ଥିବ, ସେ ଅନୁଯାୟୀ ଆପଣ ଏଠି ଦେଇପାରିବେ। ତାପରେ ଏଠି school management, department of education, ତ ଏଠି ଅପସନ୍ ଆସିବ ଆପଣଙ୍କ ପାଖରେ। ତ ଏଠି ଯେହେତୁ ଅଟୋ ହେଇଯାଇଛି, ତ ତେଣୁ ଆଉ ଆଗରୁ ଯାହା ଡାଟା ଦେଇଥିଲେ ସେଇଟା ଅଟୋ ନେଇଯାଇଛି। ଆଉ ତାପରେ ଦେଖନ୍ତୁ, management sub category, school under School and Mass Education Department, ଏଇ ଅପସନ୍ ଅଛି। ଆଉ କ'ଣ ଟେକେନ୍ ଓଭର ସ୍କୁଲ ବା new primary school, SSA DPEP under ଯଦି ଅଛି ବା ମାଦ୍ରାସା ଗଭର୍ଣ୍ଣମେଣ୍ଟ ସ୍କୁଲ, ଆପଣ ଯାହା ଆପଣଙ୍କ ସ୍କୁଲ ସେ ଅନୁଯାୟୀ ଆପଣ ଏଇଠି ଦେଇପାରିବେ। ତାପରେ ଦେଖନ୍ତୁ, ସ୍ପେଶିଆଲ ସ୍କୁଲ ଫର୍ CWSN, ଅର୍ଥାତ୍ ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ ନିଡ଼୍ସ ଯେଉଁମାନେ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ କିଛି ସ୍ପେଶିଆଲ ସ୍କୁଲ କି ଆପଣଙ୍କ ସ୍କୁଲଟା ଯେଉଁ, ତ ଯଦି ନୁହେଁ ତ ନ ମାରିବେ, ଯଦି ହଁ ୟେସ୍ ମାରିବେ। ମାଇନରିଟି ମ୍ୟାନେଜ ସ୍କୁଲ କି ରେସିଡେନ୍ସିଆଲ ସ୍କୁଲ କି ହଷ୍ଟେଲ ସିଷ୍ଟମ୍ ଅଛି ଯଦି, ତ ଏଠି ୟେସ୍ ମାରିବେ, ଯଦି ନାହିଁ ତ ନ ମାରିବେ। Is this a shift school? ଏବେ ଯେମିତି କିଛି ସ୍କୁଲକୁ ବନ୍ଦ କରାହେଇକି ପାଖ ସ୍କୁଲକୁ ସିଫ୍ଟ କରାହେଇଛି, ତ ଯଦି ସେଇଟା ସିଫ୍ଟ ସ୍କୁଲ ହେଇଥିବ ତ ଆପଣ ୟେସ୍ ମାରିବେ। ତାପରେ ଏଠି ଅପଡେଟ୍ ଆଣ୍ଡ ନେକ୍ସଟ, ୟା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଡାଟା ସେଭ୍ଡ ବୋଲି ଗୋଟେ ଆସିବ। ତାପରେ ଏଠି ବେସିକ୍ ପ୍ରୋଫାଇଲ୍ ଇନଫର୍ମେସନ୍, ଏଇଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଏବେ ଲୋକେସନ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଇନଫର୍ମେସନ୍। ଏବେ ଦେଖନ୍ତୁ, ଲୋକେସନ୍ ଅଫ୍ the school ରୁରାଲରେ ନା ଉର୍ବାନରେ, ତାକୁ ଲେଖିବେ। ଗ୍ରାମ ପଞ୍ଚାୟତ, village, name of the habitation, ତାକୁ ମଧ୍ୟ ଲେଖିବେ। Name of the community development, ଏସବୁ ଜିନିଷ ଅଛି। ଯାହା ଯାହା ଅଛି ପ୍ରାୟତଃ ତାକୁ ଆପଣ ଫିଲ୍ଅପ୍ କରିବେ। ଭିଡ଼ିଓଟି ଲମ୍ବା ହେବ, ସେଥିପାଇଁ ଆମେ ସେଠି ବେଶୀ ଟାଇମ୍ ଦେଉନୁ। ତ respondent name, school contact details, ତ ସ୍କୁଲ କଣ୍ଟାକ୍ଟ ଡିଟେଲ୍ସରେ ଆପଣଙ୍କ HMଙ୍କ ନମ୍ବର ଦେଇପାରିବେ, ତାଙ୍କ ଇମେଲ୍ ID ଦେଇପାରିବେ। ସ୍କୁଲରେ ଯଦି ପର୍ସନାଲ୍ ଯଦି ଅଛି ମୋବାଇଲ ବା ହେଉଛି ଲ୍ୟାଣ୍ଡଲାଇନ୍, ତ ତା'ର ନମ୍ବର ଦେଇପାରିବେ। ରେସ୍ପଣ୍ଡେଣ୍ଟ ନେମ୍, ଅର୍ଥାତ୍ ସ୍କୁଲ ଯଦି ଆପଣଙ୍କର ହଷ୍ଟେଲ ଅଛି, ତ ସେ ସ୍କୁଲ କଣ୍ଟାକ୍ଟ କଲେ କିଏ ରେସ୍ପଣ୍ଡ କରିବେ ତାଙ୍କ ନାଁ ଏଠି ଦେବେ। HM ଦେଇପାରନ୍ତି ବା ସ୍କୁଲର ଯିଏ ଅଛନ୍ତି ତାଙ୍କ ନାଁ ଦେଇପାରନ୍ତି। ସାଧାରଣତଃ ଆପଣ ସ୍କୁଲଙ୍କ ହେଡ଼ମାଷ୍ଟର ବା ହେଡ଼ମିଷ୍ଟ୍ରେସଙ୍କ ନାଁ ଦେଇପାରିବେ। ଇମେଲ୍ ଅଫ୍ the school, ଏଠି ହେଡ଼ମାଷ୍ଟର ବା ହେଡ଼ମିଷ୍ଟ୍ରେସଙ୍କ ଇମେଲ୍ ଦେଇପାରିବେ ବା ସ୍କୁଲ ନାଁରେ ଇମେଲ୍ ଆଡ୍ରେସ୍ କାଢ଼ିକି ମଧ୍ୟ ଏଠି ଦେଇପାରିବେ। ଯଦି ସ୍କୁଲର କିଛି ୱେବସାଇଟ୍ ଥିବ ତ ତାର ଆଡ୍ରେସ୍ ଦେଇପାରିବେ, କିନ୍ତୁ ସେଇଟା ମାଣ୍ଡାଟୋରି ନୁହେଁ। ଏସବୁ ଦେଇସାରିଲା ପରେ ସ୍କୁଲ ଏଷ୍ଟାବ୍ଲିଶମେଣ୍ଟ ଇନଫର୍ମେସନ୍ରେ ଆପଣ year of establishment of the school ଏଠି ଦେବେ। Year of upgradation of the school ସେଠି ଦେବେ। From primary to upper primary କେବେ ହେଲା ତାକୁ ଏଠି ଦେଇପାରିବେ। ଅପଲୋଡ଼ ଡକୁମେଣ୍ଟ, ଏଠି school image, school permission certificate, physical verification document, ଏସବୁକୁ ଫଟୋ ଉଠାଇ ଆପଣ ଏଠି ଅପଲୋଡ଼ କରିପାରିବେ ଏଠି। ତାପରେ ଏଠି ଅପଡ଼େଟ୍ ଆଣ୍ଡ ନେକ୍ସଟ ମାରିବେ। ହେଇସାରିଲା ପରେ ତାପରେ ଦେଖନ୍ତୁ, ଏଠି ଆସିଗଲା distance, medium of instruction and affiliation board information। ତ ଏଥିରେ କ'ଣ କରିବେ? ଏଠି ଡିଷ୍ଟାନ୍ସ ଫ୍ରମ୍ ପ୍ରାଇମେରୀ ସ୍କୁଲ ଅଲଗା ପ୍ରାଇମେରୀ ସ୍କୁଲ ଠାରୁ କେତେ ମିଟର ଡିଷ୍ଟାନ୍ସରେ ଅଛି, ଆପଣ ଲେଖିପାରିବେ। ଏଠି 1.5 କିଲୋମିଟର ଡିଷ୍ଟାନ୍ସ ଏଠି ଲେଖା ହେଇଛି। ଅପର ପ୍ରାଇମେରୀ ସ୍କୁଲ ଠାରୁ କେତେ ଡିଷ୍ଟାନ୍ସ, ଏଠି 500 ମିଟର ଡିଷ୍ଟାନ୍ସରେ ଅଛି ବୋଲି ଲେଖା ହେଇଛି। ଠିକ୍ ସେଇଭଳିଆ ଫ୍ରମ୍ ସେକେଣ୍ଡାରୀ ସ୍କୁଲ ଏବଂ from higher secondary school or junior college ଠାରୁ କେତେ ଡିଷ୍ଟାନ୍ସରେ ଆପଣଙ୍କ ସ୍କୁଲଟି ଲୋକେଟ୍ କରୁଛି, ତାର ଡାଟା ଏଠି ଦେବେ। Whether school is approachable by all weather roads, ଅର୍ଥାତ୍ ବର୍ଷର ସବୁ ଋତୁରେ, ବର୍ଷା ଋତୁ ହଉ, ଶୀତ ଋତୁ ହଉ, ସବୁ ଋତୁରେ ଆପଣଙ୍କ ସ୍କୁଲକୁ ପହଞ୍ଚିଲା ଭଳିଆ ରାସ୍ତା ଅଛି କି ବା ସେଇଭଳିଆ ସିଚୁଏସନ୍ ଅଛି କି? ତ ଯଦି ୟେସ୍ ତ ୟେସ୍ ଦେବେ, ଯଦି ନା ତ ନା ଦେବେ। Are majority of the pupil taught through their mother tongue at the primary level? ଅଧିକାଂଶ ପିଲା ଆପଣଙ୍କ ସ୍କୁଲର ସେମାନଙ୍କ ମାତୃଭାଷାରେ ଶିକ୍ଷା ଗ୍ରହଣ କରନ୍ତି କି? ଯଦି ୟେସ୍ ତ ୟେସ୍ ଦେବେ, ଯଦି ନା ତ ନ ଦେବେ। ଅର୍ଥାତ୍ ଏଇଟା ସେମାନଙ୍କ ପାଇଁ ନ ହେବ ଯେଉଁମାନଙ୍କ ଲୋକାଲ୍ ଲାଙ୍ଗୁଏଜ୍ ଓଡ଼ିଆ ଠାରୁ ଅଲଗା। ତ ସେଇଠି କ୍ଷେତ୍ରରେ ଆପଣ ନ ଦେଇପାରିବେ, ଯଦି ଓଡ଼ିଆରେ ଆମର ପାଠପଢ଼ା ହେଉଛି କିନ୍ତୁ ତାଙ୍କର ଲୋକାଲ୍ ଲାଙ୍ଗୁଏଜ୍ ସେଇଟା ନୁହଁ। Medium of instruction of the school, select language at least one. ତ ଏଠି ସିଲେକ୍ଟ କରିବେ ଆପଣ। ଏଠି ଆମର ଏଠି ସବୁ ଓଡ଼ିଆ ସବୁ ଅଛି। ଯଦି କିଛି ଚେଞ୍ଜ କରିବାର ଅଛି ତ ଆପଣ ଚେଞ୍ଜ କରିପାରିବେ। Does the school offers any pre vocational course at secondary stages? Secondary stage ତ ଏ ସ୍କୁଲରେ ନାହିଁ, ସେକେଣ୍ଡାରୀ ସ୍କୁଲ ଯେଉଁ ଯେ ଅଛି ଯେଉଁ, ତେଣୁ ଏଠି ନ ଲେଖା ହେଇଛି। ତ ଯଦି ସେଠି କିଛି ଭୋକେସନାଲ୍ ଶିକ୍ଷା ଯଦି ଦିଆଯାଉଥାଏ ତ ଏଠି ୟେସ୍ ବା ନ ମାରିବେ। ଏବେ ଯେମିତି ନୂଆ ଶିକ୍ଷାନୀତି ଆସିଛି, ଭୋକେସନାଲ୍ କୋର୍ସକୁ ଆଡ଼୍ କରାଯିବ ସେଭେନ୍ କ୍ଲାସ୍ ପରଠାରୁ, ତେଣୁ ସେ ବିଷୟରେ ଦେଖିବା ପରେ detail visits of the school during the previous academic year. ଆମେ 20-21 ସେସନ୍ରେ ଡାଟା ଏଣ୍ଟ୍ରି କରୁଛେ। ତ ପ୍ରିଭିୟସ୍ ଏକାଡେମିକ୍ ଇୟର୍ ଅର୍ଥ 19-20 ସେସନ୍ରେ ଆପଣଙ୍କ ସ୍କୁଲକୁ କେତେ ଥର ପରିଦର୍ଶନରେ ଆସିଛନ୍ତି ଏବଂ କିଏ ଆସିଛନ୍ତି, ତାର ଡିଟେଲ୍ସ ଏଇଠି ଆପଣ ଦେବେ। ତ number of visits for academic inspection, academic ଇନ୍ସପେକ୍ସନ୍ରେ କେତେ ଥର ଆସିଛନ୍ତି। Number of visits by CRCC, number of visits by the BRC, BO, number of visit by district level officer, DO ହୁଅନ୍ତୁ, DPC ହୁଅନ୍ତୁ, ଯଦି ଆସିଛନ୍ତି ତ ତାର ଡାଟା ଏଇଠି ଆପଣ ଦେବେ। Learning outcome, availability of learning outcome handbooks with each teacher. ସବୁ teacher learning outcome handbook use କରୁଛନ୍ତି କି, ତ ତାର ଦେବେ। Number of teacher trained or learning out on learning outcome, କେତେ ଜଣ ଟ୍ରେଣ୍ଡ ଟିଚର ଅଛନ୍ତି ତା ଉପରେ ଏଠି ସେଠି ତା ଡାଟା ଦେବେ। Display of learning outcome poster in each classroom. ପ୍ରତି କ୍ଲାସରୁମ୍ରେ ଯେଉଁ ଆମର ଯେଉଁ ଲର୍ଣ୍ଣିଂ ଆଉଟକମ୍ ବା ଇଭାଲୁଏସନ୍ ସିଷ୍ଟମ୍ ଯେଉଁ ଅଛି, ତାର ଫଳାଫଳ ଡିସପ୍ଲେ କରାହେଉଛି, ସେ ଡିସପ୍ଲେ ବୋର୍ଡ଼ ଅଛି କି? ଯଦି ୟେସ୍ ତ ଅଛି, ଯଦି ୟେସ୍ ଦେବେ, ନହେଲେ ନା ଦେବେ। ତାପରେ ଆପଡ଼େଟେଡ଼ ନେକ୍ସଟ ମାରିବେ। ତାପରେ attach school and working hour information. ଦେଖନ୍ତୁ, pre primary section other than Anganwadi attach to the school. ଯଦି ଆପଣଙ୍କ ସ୍କୁଲ ସହିତ ଅଙ୍ଗନବାଡ଼ି ଆଟାଚ୍ ହେଇକି ଅଛି ବା ପ୍ରି ପ୍ରାଇମେରୀ ସେକ୍ସନର କିଛି ଅନୁଷ୍ଠାନ ଆଟାଚ୍ ହେଇକି ଅଛି, ତ ତାକୁ ଲେଖିବେ ଆପଣଙ୍କ ସ୍କୁଲ ପ୍ରିମିସେସ୍ ଭିତରେ। Anganwadi center in or adjacent to the school campus. Anganwadi centre ଆପଣଙ୍କ ସ୍କୁଲକୁ ଲାଗିକି ଅଛି ବା ସ୍କୁଲ କ୍ୟାମ୍ପସ୍ ଭିତରେ ଅଛି, ଯଦି ୟେସ୍ ବା ନ ତାକୁ ଲେଖିବେ। କୋଡ଼୍ ଅଫ୍ ଅଙ୍ଗନବାଡ଼ି ସେଣ୍ଟର ଯଦି ଅଛି ୟେସ୍, ତେବେ ତାର ଅଙ୍ଗନବାଡ଼ିର ଡିଟେଲ୍ସ ଦେବେ, ତା ଅଙ୍ଗନବାଡ଼ିର କୋଡ଼୍ ନମ୍ବର ଦେବେ। ଟୋଟାଲ୍ ଚିଲଡ୍ରେନ୍ ଇନ୍ ଅଙ୍ଗନବାଡ଼ି, ଅଙ୍ଗନବାଡ଼ିର କେତେ ଜଣ ଚିଲଡ୍ରେନ୍ ଅଛନ୍ତି, ପୁଅ କେତେ, ଝିଅ କେତେ। Is Anganwadi workers trained in early childhood education? ଯେ ଅଙ୍ଗନବାଡ଼ିର ଯେଉଁ ଟିଚର ଯେଉଁ ଅଛନ୍ତି, ସେମାନେ ୟାର୍ଲି ଚାଇଲ୍ଡହୁଡ଼ ଏଜୁକେସନ୍ ଯେଉଁ ପ୍ରୋଗ୍ରାମ୍ ଅଛି, ତ ସେଥିରେ ସେ ଟ୍ରେଣ୍ଡ କି ନୁହଁ, ତା ମଧ୍ୟ ଏଠି ଆପଣ ଦେବେ। Instructional days and hours information, number of instructional days previous academic year. ଗତ ବର୍ଷ କେତୋଟି ୱାର୍କିଂ ଡେ ଥିଲା? ତ ଆପଣଙ୍କର ଯେଉଁ ସ୍କୁଲ କ୍ୟାଲେଣ୍ଡର ଯେଉଁ ମିଳିଛି, ଛୁଟି ଲିଷ୍ଟ ଯେଟା ଯେଉଁ କହୁଛନ୍ତି, ତ ସେଠୁ ଦେଖି ଆପଣ ଏଠି ଲେଖିପାରିବେ ଯେ ପ୍ରିଭିୟସ୍ ଇୟର୍ର କେତେଟା କ୍ୟାଲେଣ୍ଡର ଇୟର୍, ସରି, କେତେଟା ୱାର୍କିଂ ଡେ ଥିଲା। ତ ପ୍ରାଇମେରୀ ସେକ୍ସନ୍ ପାଇଁ, ଅପର ପ୍ରାଇମେରୀ ସେକ୍ସନ୍ ପାଇଁ ଆପଣ ଦେଇପାରିବେ। Average school hour for children per day. Per day ପିଲାମାନଙ୍କ ପାଇଁ କେତେ ଘଣ୍ଟାର ଶିକ୍ଷାଦାନ କରାଯାଏ? ତ 6 ଘଣ୍ଟାର ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ବୋଲି ଏଠି ଡାଟା ଦିଆହେଇଛି। Average working hours for teachers per day, ଟିଚରମାନଙ୍କ ପାଇଁ ମଧ୍ୟ ଆପଣ ଡାଟା ଦେଇପାରିବେ। ତ ଯେମିତି ଆମର ଅଛି, ସ୍କୁଲରେ ଟିଚରମାନଙ୍କୁ 9:30ରେ ପହଞ୍ଚିବା ପାଇଁ ହେଉଛି କି 4:30 ବା 5ରେ ଯିବା ପାଇଁ ହେଉଛି, ସେଇ ଅନୁଯାୟୀ ଆପଣ ଦେଇପାରିବେ ଏଠି। CC information, ତାର ଏଠି ଦେଖିବେ, CC being implemented in the school. CC ଅର୍ଥ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ଯେଉଁଟାକୁ ଆପଣ କହୁଛନ୍ତି ନିରନ୍ତର ସାମଗ୍ରିକ ମୂଲ୍ୟାୟନ। ଅର୍ଥାତ୍ କେବଳ ପାଠପଢ଼ା ବିଷୟରେ ନୁହେଁ, ତାର ପିଲାର ଅଲରାଉଣ୍ଡର ଡେଭଲପମେଣ୍ଟ ପାଇଁ, ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଇଭାଲୁଏସନ୍ ସିଷ୍ଟମ୍ ଅଛି କି ସ୍କୁଲରେ, ତ ଇମ୍ପ୍ଲିମେଣ୍ଟ ହେଉଛି କି? ତ ଏଠି ଲେଖିବେ CC being implemented in school। କେତେ ବର୍ଷରୁ ଧରିକି CC implement ହେଉଛି ଆପଣଙ୍କ ସ୍କୁଲରେ, ତାକୁ ଲେଖିବେ। Category of school, primary or upper primary ସ୍କୁଲରେ ଆପ୍ଲିକେବୁଲ୍ ହେଉଛି ଯଦି ୟେସ୍ ଲେଖିବେ। ଆପଣ ୟେସ୍ ହିଁ ଲେଖିବା ଦରକାର, କାହିଁକିନା CC ପାଇଁ ଅଲରେଡ଼ି ଟ୍ରେନିଂ ସରିଗଲାଣି 2-3 ବର୍ଷ ତଳୁ। Are cumulative records of pupil being maintained? ଯେଉଁ ଯଦି CC implement ହେଉଛି, ତ ତାଙ୍କର ରେକର୍ଡ଼ ରଖାଯାଉଛି କି ନାହିଁ, ରେକର୍ଡ଼ ମେଣ୍ଟେନ୍ ହେଉଛି କି ନାହିଁ, ତ ୟେସ୍ କରିବେ ଏଠି। Are cumulative records of the pupil share with parents? ତାର ଯେଉଁ CC report ଯେଉଁ ଅଛି, ପ୍ୟାରେଣ୍ଟସ୍ ମାନଙ୍କ ସହିତ ସେଇଟାକୁ ସେୟାର କରାଯାଉଛି କି ନାହିଁ, ତ ତାର ଏଠି ଅପସନ୍ ଦେବେ। Boarding facility information, boarding facility available ଅଛି କି ଆପଣଙ୍କ ସ୍କୁଲରେ, ଅର୍ଥାତ୍ ହଷ୍ଟେଲ ସିଷ୍ଟମ୍ ରହିବା ପାଇଁ ସିଷ୍ଟମ୍ ଅଛି କି? ଯଦି ଅଛି ତ ୟେସ୍ ଦେବେ, ଯଦି ନାହିଁ ତ ନ ଦେବେ। ତାପରେ ଆପଡ଼େଟ୍ ଆଣ୍ଡ ନେକ୍ସଟ କରିସାରିଲା ପରେ ପୁଣି ଗୋଟେ ଅପସନ୍ ଆସିଯିବ ଏଠି, special training, free books, TLM, playground, SMC information। ତ ଏଠି ଦେଖିବେ, whether school management committee or SMC has been constituted। ଆପଣଙ୍କ ସ୍କୁଲ ପାଇଁ SMC create ହେଇସାରିଛି କି? ତ ୟେସ୍। ଯଦି ୟେସ୍, ତା ସେମାନଙ୍କର ଡିଟେଲ୍ସ ଦେବେ। ଟୋଟାଲ୍ ମେମ୍ବର କେତେ ଜଣ ଅଛନ୍ତି, ST କେତେ ଜଣ, SC କେତେ ଜଣ, ୱିମେନ୍ କେତେ ଜଣ, ମାଇନରିଟିରୁ କେତେ ଜଣ, ଏସବୁ, ଟିଚର କେତେ ଜଣ ଅଛନ୍ତି, ତାର ଡିଟେଲ୍ସ ଆପଣ ଦେବେ। ଏସବୁ ଜିନିଷ ଥିବ ପୂର୍ବରୁ ଯଦି ଆପଣ ଅପଡ଼େଟ୍ କରିଥିବେ, ତା କେବଳ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ତାପରେ ଆପଣଙ୍କ SMCର ଯେଉଁ ଅଛି, ଯେଉଁ ଜଏଣ୍ଟ ପାସବୁକ୍, ତାର ଡିଟେଲ୍ସ ମଧ୍ୟ ଏଠି ଦେବା ପାଇଁ କହିଛି। ତ କେ ବ୍ୟାଙ୍କରେ ଅଛି ଏଠି ଦେବେ। ବ୍ରାଞ୍ଚ ନେମ୍, ତା IFSC code, account number, account holder name, HM and chairperson of the SMC ବୋଲି ଏଠି ଲେଖା ହେଇଛି। ତ ତାକୁ ମଧ୍ୟ ଆପଣ ଦେଖିକି ଚେକ୍ କରିନେବେ। Special training information, whether any out of the school children enrolled in the school are attending special training। ଆପଣଙ୍କ ବିଦ୍ୟାଳୟରେ ଏନରୋଲ୍ କରିଥିବା ପିଲାମାନଙ୍କ ମଧ୍ୟରୁ କେହି ସ୍ପେଶାଲ ଟ୍ରେନିଂ ନିଅନ୍ତି କି? ସ୍ପେଶାଲ ସ୍କୁଲ ଅର୍ଥ ସ୍ପେଶାଲ ପିଲାମାନଙ୍କ ପାଇଁ, ଯେଉଁମାନେ ଟିକେ ଧର ମେଣ୍ଟାଲି ରିଟାର୍ଡ଼ କି ଏଇସବୁ ଫିଜିକାଲି ଚ୍ୟାଲେଞ୍ଜড, ଏଇସବୁ ପିଲାମାନଙ୍କ ପାଇଁ ସ୍ପେଶାଲ ଟ୍ରେନିଂ ଦିଆଯାଏ। ତ ଯଦି ନେଉଛନ୍ତି ତ ୟେସ୍ ଦେବେ, ଯଦି ନାହିଁ ତ ନ ଦେବେ। ରିମେଡ଼ିଆଲ ଟିଚିଂ, ରିମେଡ଼ିଆଲ ଟିଚିଂ ଦିଆହେଉଛି କି ପିଲାମାନଙ୍କୁ, ଯେଉଁମାନେ ଟିକେ ସ୍ଲୋ ଲର୍ଣ୍ଣର ରହୁଛନ୍ତି, ତାଙ୍କ ପାଇଁ ରିମେଡ଼ିଆଲ ଟିଚିଂ ଦିଆହେଉଛି କି? ତ ଯଦି ଦିଆହେଉଛି, ତ number of students attending remedial teaching in current year। ତ ଏଇ କରେଣ୍ଟ ଇୟର୍ରେ କେତେ ଦିନ ରିମେଡ଼ିଆଲ ଟିଚିଂ, ସରି, କେତେ ଜଣ ଷ୍ଟୁଡେଣ୍ଟ ରିମେଡ଼ିଆଲ ଟିଚିଂରେ ଭାଗ ନେଇଛନ୍ତି, ତାର ଡାଟା ଦେବେ। Availability of free text book, teaching learning material or TLM and play material। Current academic ଇୟର୍ରେ ଆପଣଙ୍କୁ whether full set of text book received in current academic year। 2020-21 section ପାଇଁ ଆପଣ ଟେକ୍ସଟ ବୁକ୍ ପୁରା ଫୁଲ୍ ପାଇସାରିଲେଣି କି? ଯଦି ପୁରା ଟୋଟାଲ୍ ପିଲାମାନଙ୍କ ପାଇଁ ସଫିସିଏଣ୍ଟ ଟେକ୍ସଟ ବୁକ୍ ଆପଣ ପାଇସାରିଛନ୍ତି ତ ୟେସ୍ ଲେଖିବେ, ଯଦି ନାହିଁ ତ ନ ଲେଖିବେ। When were the text book received in current academic year? Current academic year ପାଇଁ ଆପଣ କେ ମାସ ବହି ରିସିଭ୍ କରିଛନ୍ତି, ତ ଏଇଠି ଲେଖିବେ। ତାର କେ ମାସ ଏବଂ କେ ମସିହା ରିସିଭ୍ କରିଛନ୍ତି, ତାକୁ ଲେଖିବେ। Whether the school has received graded supplementary material in previous academic year। ଯଦି ଆପଣ ଗତ ବର୍ଷ ଏସବୁ ଜିନିଷ ପାଇଛନ୍ତି, ତ ତାର ଡାଟା ଦେବେ। Whether complete set of free text book received। Primary ଏବଂ ଅପର ପ୍ରାଇମେରୀର ଯଦି ଆପଣ କମ୍ପ୍ଲିଟ୍ ଟେକ୍ସଟ ବୁକ୍ ପାଇଛନ୍ତି, ତ ତାର ଡାଟା ଦେବେ। Whether TLM available for each grade। ପ୍ରତି କ୍ଲାସ୍ ପାଇଁ TLM ଅଛି କି, ତ ତାର ଡାଟା ଦେବେ। Whether play material, games and sports equipment available for each grade, ତାର ମଧ୍ୟ ଡାଟା ଦେଇ ସାରିଲା ପରେ ଏଇଠି ଆପଣ ଆପଡ଼େଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଆପଡ଼େଟ୍ ହେଇସାରିଲା ପରେ ଆଉ କୌଣସି ସେକ୍ସନ୍ ବାକି ରହୁନି। ଆପଣଙ୍କର ଏଇଠି ପ୍ରୋଫାଇଲ୍ ଷ୍ଟାଟସ୍ ଏଠି କମ୍ପ୍ଲିଟେଡ଼ ବୋଲି ଲେଖା ହେଉଛି। ଯଦି ବାଇଚାନ୍ସ କୌଣସି କାରଣରୁ ଆପଣଙ୍କର ଏଠି ଡାଟା କିଛି ଭୁଲ ଭାଲ ହେଇଯାଇଛି, ଦେଇଦେଇଛନ୍ତି, ତ ଏବେ ବି ପୁଣି ମଧ୍ୟ ଏଇ ପ୍ରୋଫାଇଲ୍ ଉପରେ ଯେଉଁ ଏଡ଼ିଟ୍ ଅପସନ୍ ଅଛି, ତ ସେଠି ଯାଇ ଆପଣ ପୁଣି ତାକୁ ଚେଞ୍ଜ କରିପାରିବେ। ତ ଦେଖନ୍ତୁ କିପରି ଚେଞ୍ଜ କରିବେ। ବେସିକ୍ ପ୍ରୋଫାଇଲ୍ ଇନଫର୍ମେସନ୍ ଯଦି କିଛି ଚେଞ୍ଜ କରିବାର ଅଛି, ତ ଏଠି ଯାଇ କରିପାରିବେ। ଯଦି ଆପଣଙ୍କର ମନେ କରାଯାଉ ଡିଷ୍ଟାନ୍ସରେ କିଛି ଚେଞ୍ଜ କରିବାର ଅଛି, ତ ତା ଉପରେ ଆପଣ ଟଚ୍ କଲେ ସେ ଅପସନ୍କୁ ଆପଣ ଯାଇପାରିବେ। ଠିକ୍ ସେଇଭଳିଆ ଏବଂ ପରେ ପରେ ନେକ୍ସଟ ମାରି ମାରି ଗଲେ ଆପଣ ତା ନେକ୍ସଟ ଗୁଡ଼ିକ ପାଇପାରିବେ। ଏଠି ଆଟାଚ୍ ସ୍କୁଲ ୱାର୍କିଂ ଇନଫର୍ମେସନ୍, ଏସବୁ ଜିନିଷକୁ ଆପଣ ମଧ୍ୟ ଦେଇପାରିବେ। ଏସବୁ ଜିନିଷକୁ ଦେଇ ସାରିଲା ପରେ ଆପଡ଼େଟ୍ ଆଣ୍ଡ ନେକ୍ସଟ ମାରି ସାରିଲା ପରେ ଆପଣ ପୁଣି ଯାଇକି ଏଠି ପହଞ୍ଚିବେ। ଠିକ୍ ସେଭଳିଆ ଆପଣଙ୍କ ଡାଇସ୍ କୋଡ଼ରୁ ଆପଣଙ୍କ ସ୍କୁଲକୁ ଏଣ୍ଟ୍ରି କଲାବେଳେ ଏବେ ଇନଫ୍ରାଷ୍ଟ୍ରକ୍ଚର ଷ୍ଟାଟସ୍ ଏବେ କମ୍ପ୍ଲିଟେଡ଼ ଲେଖୁନଥିବ, ଇନକମ୍ପ୍ଲିଟ୍ ଲେଖୁଥିବ। ତ ଇନଫ୍ରାଷ୍ଟ୍ରକ୍ଚର ଷ୍ଟାଟସ୍ ଯଦି ଆପଣ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ଠିକ୍ ସେଭଳିଆ ପୁଣି ଆଉ ଥରେ ଇନଫ୍ରାଷ୍ଟ୍ରକ୍ଚର ଉପରେ ଏଇଠି ଆପଣ ଟଚ୍ କରିବେ। ଟଚ୍ କରିସାରିଲା ପରେ ଏଇଭଳିଆ ଆପଣଙ୍କୁ ଅପସନ୍ ଆସିବ, ଯେମିତି school building and amenities, to toilet and drinking water, library and ପ୍ଲେଗ୍ରାଉଣ୍ଡ ଏସବୁ ଜିନିଷ ଅଛି, ତାକୁ କିପରି ଆପଣ ଅପଡ଼େଟ୍ କରିବେ, ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ପାଖକୁ ଅପଡ଼େଟେଡ଼ ନ୍ୟୁଜ୍ ନେଇ ଆସିବୁ। ଆଶା କରୁଛି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ନିହାତି ଲାଇକ୍ କରିବେ। ଏବଂ ହଁ, ଆଉ ଗୋଟେ କଥା କହୁଛି, ଏଇଟା କେବଳ ଯେଉଁମାନେ କମ୍ପ୍ୟୁଟର ସେକ୍ସନରେ ଅଛନ୍ତି ଆପଣଙ୍କ ସ୍କୁଲରେ ସେମାନଙ୍କ ପାଇଁ ନୁହେଁ, ଆପଣ ସମସ୍ତଙ୍କ ପାଇଁ। ଆପଣ ଯେକୌଣସି ସ୍କୁଲର ଟିଚର ହେଇଥାନ୍ତୁ, ଆପଣ ନିଜେ ଆପଣଙ୍କ ସ୍କୁଲର ଡାଟା, ସ୍କୁଲ ପ୍ରୋଫାଇଲ୍ ଡାଟାକୁ ଅପଡ଼େଟ୍ କରିବା ଏବେଠାରୁ ଶିଖିଯାଆନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ଭଲ, ଆପଣଙ୍କ ସ୍କୁଲ ପାଇଁ ମଧ୍ୟ ଭଲ। ତେଣୁ ଆପଣ ନିହାତି ଆଶା କରିବି ଆପଣ ନିଜର ବନ୍ଧୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏସବୁ ଜିନିଷକୁ ଶିଖିପାରିବେ। ତେଣୁ ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।